ଆୟନ, ଅଦିତି ସୋନା କୋଉଠି ରହିଲେ?
ଜାଣିନି ବାପା, ସିଧା ଆଉ ରିୟା ଅଗ୍ନି ଚାରିପଟେ ବୁଲିଲା ବେଳେ ସେମାନଙ୍କ ଉପରେ ମୋର ଆଉ ନଜର ନଥିଲା। ତାପରେ ଦେଖିଲା ବେଳକୁ ସେମାନେ ଆଉ ସେଠି ନାହାନ୍ତି।
ଡ୍ୟାଡ୍, ଯିଏ ସହିପାରିଲାନି ସେ ଚାଲିଗଲା, ତ ତାଙ୍କ କଥା ଚିନ୍ତା କରିକି ଆଉ କିଛି ଲାଭ ନାହିଁ। ଏବେ ରିୟାଙ୍କୁ ଘର ଭିତରକୁ ସ୍ୱାଗତ କରାଇବା। ରିୟା, ତମେ ଏବେ ଘରେ ପାଦ ଦେବା ପରେ ତମେ ହେବ ଶ୍ରୀମତୀ ସିଦ୍ଧ ବଳବନ୍ତରାୟ, ଏ ଘରର ସବୁଠୁ ସାନ ବୋହୂ। ଏବେ ତମର ବାଁ ପାଦ ଆଗକୁ ପକେଇକି ଘର ଭିତରକୁ ଆସ।
ଆରେ ଅଦିତି, ସୋନା!
ତିଆ, ତିଆ, ତମେ ଠିକ ଅଛ ତ? କୋଉଠି ବାଜିଛି ଦେଖ।
କିଛି ହେଇନି, ମୁଁ ଠିକ ଅଛି।
ଆଇନ ସାର୍, ସରି, ମୁଁ ଅଦିତିଙ୍କ ତରଫରୁ କ୍ଷମା ମାଗୁଛି। ପ୍ଲିଜ୍ ଆପଣ ତାଙ୍କୁ ମାରନ୍ତୁନି।
ସୋନା, ତମ ଦି ଜଣକୁ ଟିକେ ଲାଜ ଲାଗୁନି? ହଁ, ଗୋଟେ ବୋହୂକୁ କଳସ ଆଉ ଥାଳି ଧରି ସ୍ୱାଗତ କରିବା ପରିବର୍ତ୍ତେ ତାର ଜିନିଷପତ୍ର ସବୁ ବାହାରେ ଫୋପାଡ଼ି ଦଉଛ।
ବାহ ଭାଇ, ତମେ ସେ କଥା କହୁନ, ରାଗଟା ହଉଛି ବନ୍ଦାପନା ହେଇନି ବୋଲି। ଡାଡ୍ କେବେ ମୋ ଉପରେ ଦିନେ ହାତ ଉଠେଇ ନଥିଲେ, ଆଉ ଆଜି ତମେ ମୋ ଉପରକୁ ହାତ ଉଠେଇଦେଲ, ଆଉ ସେଇଟା ପୁଣି ଗୋଟେ ସାଧାରଣ ଝିଅ ପାଇଁ, ଯାହାକୁ ମୋର ଆଉ ଗୋଟେ ଭାଇ ମୋର ଭାଉଜ କରିକି ନେଇ ଆସିଛି।
ଏ ଘରେ ଯାହାର ଯାହା ଇଚ୍ଛା ହେବ ସେ ସେୟା କରିବେ, କିନ୍ତୁ ଆମେ ସବୁକିଛି ମୁଣ୍ଡପାତି ସହିଯିବୁ।
ତମେ କଥା କୁହନି ଭାଉଜ। ଆରେ ତମକୁ ତ ଏମିତି ଅଣାଯାଇଥିଲା ଘରକୁ ଯେତେବେଳେ ଆମେ କେହି କିଛି ଜାଣିନଥିଲୁ। ହେଲେ ମୁଁ ତ ସମସ୍ତଙ୍କ ସାମ୍ନାରେ ଗୋଟେ ଝିଅକୁ ଇଜ୍ଜତ ଦେଇକି ଘରକୁ ଆଣିଛି।
କୋଉ ଇଜ୍ଜତ କଥା କହୁଛ ଭାଇ? ତାର କି ଇଜ୍ଜତ ବାକି ଅଛି? ସବୁକୁ ତ ସିଏ ବିକି ଖାଇ ଦେଇଛି। ଏମିତିକା ଝିଅକୁ ଆମେ କେମିତି ଘରେ ପୁରେଇବୁ?
ସଫା କଥା, ଆମେ ତାକୁ ସ୍ୱାଗତ କରିପାରିବୁନି। ମିତା ଆଉ ତା ଦି ଝିଅଙ୍କୁ ଏଠୁ ବାହାର କରିବାକୁ ହବ। ଆଜି ନିଷ୍ପତ୍ତି ହେଇଯିବ, ଏପଟ ନହେଲେ ସେପଟ।
ବାহ, ନିଜ ଦେହରେ ନିଆଁ ଲଗେଇକି ଯୋଉ ସୁଆଙ୍ଗ ଦେଖେଇଲ ସେଥିରେ ମନ ପଡ଼ିଲାନି? ସେତେବେଳେ ତ କିଛି କରିପାରିଲନି, ଆଉ ଏବେ କ'ଣ କରିବ?
ବାସ୍ ଅଦିତି, ବାସ୍ ସୋନା। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ମହାନ୍ତି ପରିବାର ସହିତ ତମମାନଙ୍କର ପ୍ରୋବ୍ଲେମ କ'ଣ? କ'ଣ ସେମାନେ ଗରିବ ବୋଲି? ଆଦିତ୍ୟ ଯେତେବେଳେ ଜନ୍ମ ହେଇନଥିଲା ଆଉ ସୋନା ସହିତ ଆମର କୌଣସି ସମ୍ପର୍କ ନଥିଲା, ସେତେବେଳେ ମୁଁ ବି ଅସହାୟ ଥିଲି, ଗରିବ ଥିଲି। ଏଇ ବରୁଣ ଯେତେବେଳେ ଗର୍ଭରେ ଥିଲା ସେତେବେଳେ ଆମେ ମାନେ ଦେବାଳିଆ ହେଇଯାଇଥିଲୁ। ଲୋକମାନେ ଆମକୁ ଯଥାଯଥ ଛି ଚାକର କରୁଥିଲେ। ତମେ ଯେମିତି ମହାନ୍ତି ପରିବାର କରୁଛ ତାଠୁ ଅଧିକା ଛି ଚାକର ଆମମାନଙ୍କୁ କରୁଥିଲେ। ଏ ପରିବାରକୁ ଉପରକୁ ଉଠେଇବା ପାଇଁ କଣ କଣ କରିବାକୁ ପଡିଛି ସେ କଥା ମୁଁ ଜାଣିଛି, ତୋ ବା ଜାଣିଛି, ଆୟାନ ଜାଣିଛି। କେତେ କଣ ଆମମାନଙ୍କୁ ସହିବାକୁ ନ ପଡିଛି ସେତେବେଳେ।
ବାବା, ସେମାନେ ଗରିବ ବୋଲି ଆମ ପ୍ରୋବ୍ଲେମ ସେ କଥା ତ ଆମେ କହିନୁ। ହେଲେ ଆପଣ ତ ଆପଣଙ୍କ ନିଜ ପାଇଁ ମାନ ମର୍ଯ୍ୟାଦା ତିଆରି କରିଛନ୍ତି ନା, ଯେମିତି ଆପଣଙ୍କୁ ଆଉ କେହି ସେମିତି କହିପାରିବେନି। ଆଉ ଯଦି ଏ ଘରର ବୋହୂ ସେ ମାନ ମର୍ଯ୍ୟାଦା ନ ରଖିବ ତାହେଲେ ଆଉ କିଏ ରଖିବ? କାହାକୁ ବି ଯଦି ଟିକେ ବି ସୂଚନା ମିଳେ କି ଗୋଟେ ଇଜ୍ଜତ ହରେଇଥିବା ଝିଅକୁ ବଳବନ୍ତରାୟ ପରିବାର ବୋହୂ କରି ଆଣିଛି, ତାହେଲେ ଆମକୁ ବି ସମସ୍ତେ ସେଇ ନଜରରେ ଦେଖିବେ।
ଏ ତମେ କ'ଣ କହୁଛ ସୋନା? ମୋ ଭଉଣୀ ସହିତ ଯାହା ବି ଘଟି ଯାଇଛି ଏସବୁ ତା ହାତରେ ନଥିଲା। ଆଉ ଏସବୁ ଆରମ୍ଭ ହେଇଥିଲା ମୋ ବାହାଘରରୁ। ମୋ ବାହାଘର ପାଇଁ ମା ଲୋନ୍ ଆଣିଲେ ଆଉ ସେ କଣ୍ଟ୍ରାକ୍ଟ ସାଇନ୍ କରିଲେ। ତେଣୁ ଯଦି କାହାକୁ ବି ଶାସ୍ତି ଦେବାର ଅଛି ତାହେଲେ ମତେ ଦିଅନ୍ତୁ, ମୋ ଭଉଣୀକୁ ନୁହଁ।
ନାଇଁ ଦିଆ, ଏଥିରେ କାହାର ବି କିଛି ଭୁଲ ନାହିଁ। ସେତେବେଳେ ସିଚୁଏସନଟା ହିଁ ସେମିତି ଥିଲା। ଆଣ୍ଡ ସେ ଯାହା କରିଛି ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। My brother, I am so proud of you.
Thank you ଭାଇ। ମୁଁ ତ ଖାଲି ତମ ପଦଚିହ୍ନ ଅନୁସରଣ କରୁଛି। କେତେ ଦିନ ଯାଏ ମୁଁ ଏମିତି ବେକାର କଥାରେ ନିଜର ସମୟ ନଷ୍ଟ କରିଥାନ୍ତି। କେବେ ନା କେବେ ତ ମୋତେ ସେଟଲ୍ ହେବାର ଥିଲା ନା। ଆଉ ଏମିତିରେ ବି ରିୟା ମୋ ଲାଇଫ୍ ପାର୍ଟନର ହେବା ପାଇଁ ଯୋଗ୍ୟ।
ରିୟା ବୋହୂ, ଆଜି ତମର ସାନ ଭଉଣୀ ରିୟା ଏ ଘରକୁ ବୋହୂ ହେଇକି ଆସିଛି, ତେଣୁ ତମେ ବଡ଼ ବୋହୂର ଧର୍ମ ପାଳନ କରିବ।
ଆଜ୍ଞା ବାବା।
ଯାଅ, ଆଳତି ଥାଳି ଆଉ କଳସ ନେଇ ଆସ।
ଜୋରେ ମାରିବୁ ରିୟା, ଯେତେ ଦୂରକୁ ଚାଉଳ ବିଞ୍ଚି ହେଇଯିବ ସେତିକି ଭଲ। ରିୟା, ମୁଁ ତତେ କଥା ଦଉଛି, ଜଗନ୍ନାଥଙ୍କୁ ସାକ୍ଷୀ ରଖି କହୁଛି, ତୋ ସହିତ ଯିଏ ବି ଅନ୍ୟାୟ କରିଛି ନା, ମୁଁ ତାକୁ ଜମା ବି ଛାଡ଼ିବିନି। ତା ଜୀବନ ନେବାକୁ ପଡ଼ିଲେ ବି ମୁଁ ପଛେଇବିନି।
ଭାଉଜ, ତମର କିଛି ବି ଦରକାର ପଡ଼ିବନି, ମୁଁ ନିଜେ ସେ ଲୋକକୁ ଛାଡ଼ିବିନି।
ନାଇଁ, ମୁଁ ଆଉ ସେ କଥା ମନେ ପକେଇବା ପାଇଁ ଚାହୁଁନି ଦିଦି, ମୁଁ ଚାହୁଁନି ସେ କଥା ବାହାରକୁ ଯାଉ।
ଦିଆ, ରିୟା ଠିକ୍ କହୁଛି। ସେଥିରେ ଆମ ସମସ୍ତଙ୍କ ସମ୍ମାନ ଯିବା ଛଡ଼ା ଆଉ କିଛି ବି ମିଳିବନି। ତାକୁ ଧରିବାକୁ ଯାଇ ଆମେ ନିଜେ ନିଜକୁ ଦୁର୍ବଳ କରିଦେବାରେ ମା।
ସରି ରିୟା, ମୋ ବାହାଘର ଯୋଗୁଁ କଥା ଆସି ଏଇଠି ପହଞ୍ଚିଗଲା। ହେଲେ ମୁଁ ତୋ ଦୋଷୀକୁ ଯେମିତି ହେଲେ ଖୋଜି ବାହାର କରିବି, ଯାହା ବି ହେଇଯାଉ।
ସେମିତି କାହିଁ କହୁଛୁ ରେ ଦିଆ? ତୁ ଆମ ପାଖରେ ନଥିଲୁ ବୋଲି ଦେଖ ଆମ ସାଙ୍ଗରେ କ'ଣ ସବୁ ହେଇଗଲା। ହେଲେ ଏବେ ତ ଭଉଣୀ ପାଇଁ ଆଉ ଜମାରୁ ବି ଚିନ୍ତା କରନା। ସିଦ୍ ସାର୍, ଏବେ ସିଦ୍ ବାବାଙ୍କ ସାଙ୍ଗରେ ମୋ ରିୟା ପୁରାପୁରି ସୁରକ୍ଷିତ। ଦିଆ, ତୁ ଏବେ ଜମାରୁ ଚିନ୍ତା କରନା।
ହଁ, ଆଉ ତମର ଚିନ୍ତା କ'ଣ? ସେଇ ଗୋଟିଏ ଘର ତ ମା, ଝିଅ, ଭଉଣୀ ସମସ୍ତେ ଏକାଠି ରହିବ। ମୋର ତ ମା ଭଉଣୀ କେହି ବି ନଥିଲେ, ଆଉ ଥିଲେ ବି ଗୋଟେ ନାଚ ବାଇଲକୁ କିଏ ବା ଇଜ୍ଜତ ଦେଇଥାନ୍ତା?
ଠିକ କଥା ଭାଉଜ, ଇଜ୍ଜତ ହରେଇଥିବା ଝିଅକୁ ଏବେ ସମସ୍ତେ ଉଚ୍ଚ ସମ୍ମାନ ଦେବେ, ଯେମିତି ଆମେ ତା ଇଜ୍ଜତ ଲୁଟିଛୁ।
ଅଦିତି, ବାସ୍, ଏବେ ସିଏ ତ ଭାଉଜ, ଏବେ ତୁ ତାଙ୍କ ସହିତ ଇଜ୍ଜତର ସହିତ କଥାବାର୍ତ୍ତା କରିବୁ, ବୁଝିଲୁ? ଆଉ ହଁ, ଗୋଟେ କଥା ତମମାନେ ସମସ୍ତେ ମନେ ରଖ, ଏ ଘରେ କୌଣସି ସଦସ୍ୟକୁ କେହି ବି ଯେମିତି ଉଲ୍ଟା ସିଧା କହିବେନି।
ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଆପଣମାନେ ମୋ ଝିଅମାନଙ୍କ ପାଇଁ ଯାହା କିଛି ବି କରିଛନ୍ତି ନା, 7 ଜନ୍ମ ଯାଏ ମୁଁ ଆପଣମାନଙ୍କ ଋଣ ଶୁଝି ପାରିବିନି।
ଆଗ ନିଜ ଘର ଋଣ ସୁଝ। ଖାଲି ଋଣ କରିବା ଜାଣିଛ, ଆଉ ଋଣ ସୁଝିଲା ବେଳକୁ ନିଜ ଝିଅକୁ ଆଣି ଆମ ଘରେ ଥୋପି ଦଉଛ।
ସୋନା, ବହୁତ କରୁଛ ତମେ। ବର୍ତ୍ତମାନ ଯେ ଯାହା ରୁମକୁ ଯାଅ, ମୁଁ କୌଣସି କଥା ଶୁଣିବାକୁ ଚାହେଁନି।
ଠିକ ଅଛି, କେହି ଯଦି ମୋ ସହିତ କଥା ନ ହେବେ, ମତେ କିଛି ନ କହିବେ, ଏ ଘରେ ଯଦି ମୋର କିଛି ଭ୍ୟାଲ୍ୟୁ ନାହିଁ, ତାହେଲେ ରିଷଭ, ତମେ ହିଁ ଜଣେ ଯିଏ ମୋତେ ବୁଝିପାରିଛ। ଏ ପରିବାରରେ ନିଜର ଲୋକଟେ ଖୋଜିବା ବୋଧେ ମୋର ହିଁ ଭୁଲ।
ଆସୁଛି, ମା ଅପେକ୍ଷା କରିଥିବେ।
ରିଷଭ, ତମେ
କ'ଣ ମୁଁ କ'ଣ କହୁଛ ତମେ?
କଣ ଇଏ? ହଁ, କଣ ଇଏ?
କ'ଣ?
ତୁ ସେ ଅସୁର ନା? ହଁ, ତୁ କେତେ ବର୍ଷ ହେଲା ମୋ ଭଉଣୀ ପଛରେ ପଡ଼ିଥିଲୁ, ଯେତେବେଳେ ତାକୁ ନ ପାଇଲୁ ଶେଷରେ ଏଇଆ କଲୁ ତୁ।
ଦିଦି, ତମେ କେମିତି ଏମିତି କହିପାରୁଛ?
ଚୁପ୍ ଏକଦମ।
ଦେଖ ଦିଆଦି, ମୁଁ କିଛି ବି କରିନି।
ଏଇ, ସିଆଡ଼େ କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ? ପେନ୍ଦର, ତୁ ମୋ ଭଉଣୀ ସହିତ ଏମିତି କରିବୁ?
ଆରେ ଦିଆଦି, ଆରେ ଶୁଣ, ମୋ କଥା ତ ଶୁଣ। ଆରେ ମୋ କଥା ତ କିଏ ଶୁଣ।
ତୁ ସାହସ କେମିତି ହେଲା? କେମିତି ହେଲା ତୋ ସାହସ? ମୋ ଝିଅ ସହିତ ଏମିତି କରିବୁ? ଆରେ ସେ କିଛି ବି କରିନାହାନ୍ତି, ସେ ତ ମୋ ସାଙ୍ଗରେ ଥିଲେ। ତୋ ସାହସ କେମିତି ସାହସ ହେଲା?
ଦିଆ, ଦିଆ, ଛାଡ଼ ତାକୁ। ଦିଆ, ଛାଡ଼ ତାକୁ। ଦିଆ।
ମୋ ଝିଅକୁ ଛୁଇଁବା ପାଇଁ ସାହସ କେମିତି କଲୁ? ମୁଣ୍ଡ ଖରାପ ହେଇଯାଇଛି। ଛାଡ଼ିବିନି, ରୁହ।
ଦିଆ।
କାହିଁକି ଏମିତି କଲୁ ତୁ? କାହିଁକି କଲୁ ତୁ?
ମୁଁ ଜାଣିନି ତମମାନେ ସେ ମାସ୍କ ଦେଇକି କାହିଁକି ଏମିତି ରିଆକ୍ଟ କରୁଛ। ମୁଁ ସେ ମାସ୍କ ସେଇଠି ପାଇଥିଲି ଯୋଉଠୁ ରିୟାଙ୍କୁ ଆମେ ଉଦ୍ଧାର କରିଥିଲେ। ମୁଁ ବାସ୍ ତାକୁ ପାଇକି ବ୍ୟାଗରେ ରଖିଦେଇଥିଲି।
ଆଉ ତାପରେ ତୁ ମୋ ଭଉଣୀ ସହିତ ଏଇ ସବୁ କାମ କଲୁ?
ଦିଆ, ଛାଡ଼ି ଦିଅ ତାକୁ। ଆରେ ସେ କଣ କହୁଛି, ତା କଥା ତ ଟିକେ ଶୁଣ।
ନାଇଁ ଆୟାନ, ୟାରି ବ୍ୟାଗରୁ ମାସ୍କ ବାହାରିଥିଲା।
ଇଏ ଏଇଟା କରୁଛି।
ସେ ତ କହିସାରିଛନ୍ତି ନା ସେ ମାସ୍କ ସେ କୋଉଠୁ ପାଇଥିଲେ।
ମୁଁ ଏ କଥାକୁ ବିଶ୍ୱାସ କରିବିନି କି ୟାକୁ ବିଶ୍ୱାସ କରିବିନି। ଏମିତି ଥରେ ମୋ ଝିଅକୁ ମଦ ପିଇ ଖରାପ କାମ କରିବାକୁ ଚେଷ୍ଟା କରିଥିଲେ ଇଏ। ଆଉ ମୋ ଦି ୟା କଥାରେ ରାଜି ନ ହବାରୁ ଇଏ ଏମିତି ଖରାପ କାମ କଲା। କାହିଁକି ଏମିତି କଲା?
ଦିଆ, ଛାଡ଼ ତାକୁ, ଛାଡ଼ ତାକୁ।
ମୁଁ କହୁଛି କାହିଁକି, ରିୟା ତାକୁ ହଁ କହିଲେନି, ସେଥିପାଇଁ ସିଏ ତାଙ୍କ ଇଜ୍ଜତ ନେଇ ତାକୁ ବାହା ହେବା ପାଇଁ ବାଧ୍ୟ କରିବାକୁ ଚାହୁଁଥିଲା। ଏଇ ପ୍ଲାନ୍ ଥିଲା ନା ତୋର? କହ, ଏଇ ପ୍ଲାନ୍ ଥିଲା ନା ତୋର?
ଭାଇ, ତମେ ରିଷଭଙ୍କ ବିଷୟରେ ଏମିତି କେମିତି କଥା କହୁଛ? ସେ ତ କିଛି ବି କରିନାହାନ୍ତି।
ବାସ୍, ବହୁତ କଥାବାର୍ତ୍ତା ହେଇଗଲା। ମୁଁ ଏବେ ଆଉ ଆକୁ ନିଶ୍ୱାସ ନେବାକୁ ଦେବିନି।
ରାଜଯୋଗ, ରାଜଯୋଗ, ରାଜଯୋଗ।